ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଛି। ସ୍ଲୁଇସ୍ ଗେଟ୍ରେ ଥିବା 7 ନମ୍ବର ଗେଟ୍କୁ ଖୋଲାଯାଇଛି। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବାର ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଚଳିତ ବର୍ଷର ଇଏ ପ୍ରଥମ ବନ୍ୟା ଜଳ ଏବଂ ପୂଜାର୍ଚ୍ଚନା ପରେ ପ୍ରଥମ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଜଳ ନିଷ୍କାସନର। ଏବଂ ତଳି ଅଞ୍ଚଳବାସୀଙ୍କୁ ସତର୍କ କରାଯାଇଛି ଏହି ଜଳ ନିଷ୍କାସନ ପରେ ନଦୀ ମଧ୍ୟକୁ ନ ପ୍ରବେଶ କରିବାକୁ, ନଦୀ ଗର୍ଭକୁ ନ ଯିବାକୁ ଏବଂ ଗାଈ ଗୋରୁଙ୍କୁ ନ ଛାଡ଼ିବାକୁ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କରାଯାଇଥିଲା। ବର୍ତ୍ତମାନ ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭି ପରଦାରେ, ଇଏ ଏକ୍ସକ୍ଲୁସିଭ ଚିତ୍ର ରହିଛି ଯେ ଚଳିତ ବର୍ଷର ହୀରାକୁଦ ଡ୍ୟାମ୍ର ବନ୍ୟା ଜଳକୁ ଛଡ଼ାଯାଉଛି ଏବଂ ଡ୍ୟାମ୍ରେ ବର୍ତ୍ତମାନ 616 ଘନଫୁଟ ରହିଛି ପାଣି ଏବଂ ଏହାପରେ ବର୍ତ୍ତମାନ କ୍ଷମତା ହେଉଛି 630 ଫୁଟ। ଆଗକୁ ବର୍ଷାର ଆଶଙ୍କା ରହିଛି, ତେଣୁ ହୀରାକୁଦ ଡ୍ୟାମ୍ର ଜଳଭଣ୍ଡାରର ଗେଟ୍କୁ ଖୋଲାଯାଇଛି। 7 ନମ୍ବର ଗେଟ୍ର ସ୍ଲୁଇସ୍ ଗେଟ୍ ସାଇଟ୍ର, ସ୍ଲୁଇସ୍ ସାଇଟ୍ର ଇଏ 7 ନମ୍ବର ଗେଟ୍ ଏବଂ ସମୁଦାୟ ଆଜି 20ଟି ଗେଟ୍ ଖୋଲାଯିବ ଯାହା ସୂଚନା ରହିଥିଲା ଏବଂ ପର୍ଯ୍ୟାୟକ୍ରମେ ଏହା ଖୋଲାଯିବ। 7 ନମ୍ବର ଗେଟ୍ ଖୋଲିଛି ପ୍ରଥମେ, ସ୍ଲୁଇସ୍ ଗେଟ୍ 7 ନମ୍ବର ଖୋଲାଯାଇଛି ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଆଉ 20ଟି ବା ପାଖାପାଖି ଆଉ 19ଟି ଗେଟ୍ ଖୋଲାଯିବ ଆଜି। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଯେ ପୂଜାର୍ଚ୍ଚନା ପରେ ପ୍ରଥମ ଗେଟ୍ ଖୋଲାଯାଇଛି ଏବଂ ଏହି ଦୃଶ୍ୟକୁ ଦେଖିବା ପାଇଁ ଅନେକ ଜନସାଧାରଣ ମଧ୍ୟ ଅପେକ୍ଷା କରିଥାନ୍ତି। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ ଯେତେବେଳେ କି ବର୍ଷ ତମାମ ଜଳଭଣ୍ଡାରରେ ଜଳଧାରଣ କ୍ଷମତା ରହିଥାଏ। ଶ୍ରବଣ ପତି ଆମ ସହିତ ସିନିୟର ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନର ଚିତ୍ର ଆମେ ଦେଖିପାରୁଛୁ, 7 ନମ୍ବର ଗେଟ୍ ଖୋଲାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ 7 ନମ୍ବର ଗେଟ୍ଟି ଖୋଲାଯାଇଛି। ଯେମିତି ଆପଣ କହୁଥିଲେ, ପୂଜାର୍ଚ୍ଚନା ପରେ ମୁଖ୍ୟ ଅତିଥି ଦ୍ୱାରା ହୀରାକୁଦର ଯୋଉ 7 ନମ୍ବର ଗେଟ୍ଟି ଯୋଉ ରହିଛି, 7 ନମ୍ବର ଗେଟ୍ଟି ଖୋଲାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଆଜି 20ଟି ଗେଟ୍ ଖୋଲାଯିବ। ବର୍ତ୍ତମାନ 9ଟାରୁ 10ଟା ମଧ୍ୟରେ ଆଉ 7ଟି ଗେଟ୍ ଖୋଲିବ। ଏହାପରେ 11ରୁ 12ଟା ମଧ୍ୟରେ ପୁଣି 7ଟି ଗେଟ୍ ଏବଂ 12ରୁ 1 ଭିତରେ 6ଟି ଗେଟ୍ ଖୋଲିବ। ଏଭଳି ଭାବରେ 20ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିବ। ବାମ ପଟ ଏବଂ ଡାହାଣ ପଟ ଉଭୟ ପଟରୁ ଗେଟ୍ ଖୋଲିବ। ତ ବର୍ତ୍ତମାନ ଦେଖୁଥିବେ, ବାମ ପଟରୁ ଗେଟ୍ ଖୋଲାଯାଇଛି ହୀରାକୁଦର ଏବଂ ଆଉ କିଛି ସମୟ ପରେ ଆଉ ଗୋଟିଏ ଧୀରେ ଧୀରେ ଗେଟ୍ ଗୁଡ଼ିକ ଖୋଲିଯିବ, ଆଉ 6ଟି ଗେଟ୍ ଖୋଲିବ। ବର୍ତ୍ତମାନ ଜଳଭଣ୍ଡାରର ଯୋଉ ଜଳସ୍ତର ରହିଛି ପ୍ରାୟ 2,72,000 କ୍ୟୁସେକ୍ ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଛି ବନ୍ୟା ଜଳ ଏବଂ ସେଇଭଳି ଭାବରେ ବର୍ତ୍ତମାନ ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସନ ହେବ। ତ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଜା ଚିତ୍ର ଦେଖନ୍ତୁ। ଏବଂ ହୀରାକୁଦ ଜଳଭଣ୍ଡାର ଯୋଉ ଗେଟ୍ ଖୋଲିବା ପରେ ମହାନଦୀ ମଧ୍ୟକୁ ଯେମିତି କେହି ନ ଯିବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ପୂର୍ବରୁ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ଜଳଭଣ୍ଡାର ତଳମୁଣ୍ଡରେ ଯୋଉ ରହିଛି, ଯୋଉ 12ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଏବଂ ଏସପି ମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଥିଲା ଯେ ମହାନଦୀ ମଧ୍ୟକୁ କେହି ଯେମିତି ନ ଆସିବେ, ତାର ଯେମିତି ପୋଲିସ କଡ଼ାକଡ଼ି ଭାବେ ଏ ନିର୍ଦ୍ଦେଶକୁ ପାଳନ କରିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଥିଲା। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଯୋଉ ଏଇ ଯୋଉ ପୁରା ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଦେଖନ୍ତୁ ପାଣି ବର୍ତ୍ତମାନ କିଛି ନାହିଁ, କିନ୍ତୁ ଡ୍ୟାମରେ ବର୍ତ୍ତମାନ ଯେତେବେଳେ ପାଣିଟି ଛଡ଼ାଗଲା, ବର୍ତ୍ତମାନ ମହାନଦୀ ପୂର୍ଣ୍ଣ ଗର୍ଭ ହେବ ଆଉ କିଛି ସମୟ ପରେ। ଯୋଉ ପାଣିର କରେଣ୍ଟ ମଧ୍ୟ ଯଦି ଆମେ ଦେଖିବା, କରେଣ୍ଟ ମଧ୍ୟ ପ୍ରବଳ ମାତ୍ରାରେ ରହିବ, ଯାହା ଫଳରେ କି
ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଲେ କେଉଁ କେଉଁ ଜିଲ୍ଲାକୁ ପ୍ରଥମେ ଆଲର୍ଟ କରାଯାଇଥାଏ?
ଦେଖନ୍ତୁ, ନିକଟବର୍ତ୍ତୀ ଜିଲ୍ଲା ହେଉଛି ପ୍ରଥମ ହେଉଛି ବୌଦ୍ଧ, ସୋନପୁର, ଏହାପରେ ପରେ ଅନୁଗୁଳ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ 12ଟି ଜିଲ୍ଲା ଯେଉଁ ରହିଛି, ସେ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଯେମିତି କେହି ପାଣି ଭିତରକୁ, ଯେମିତି ମହାନଦୀ ଭିତରକୁ ନ ପ୍ରବେଶ କରିବେ, କାରଣ ଅଣ୍ଡର କରେଣ୍ଟ ବହୁତ ରହିଥିବ। ପଶୁ ପକ୍ଷୀକୁ ମଧ୍ୟ ନ ଛାଡ଼ିବା ପାଇଁ ମଧ୍ୟ ବାରଣ କରାଯାଇଛି, କାରଣ ପାଣି ର ଯୋଉ ଗତିପଥ ରହିଛି ପ୍ରବଳ ମାତ୍ରାରେ ଯୋଉ ଆପଣ ଦେଖୁଥିବେ ଯୋଉଭଳି ଭାବରେ ପାଣି ନିଷ୍କାସନ ହେଉଛି। ଇଏ ଗୋଟିଏ ଗେଟ୍ ବର୍ତ୍ତମାନ ଖୋଲିଛି, ଏହା ପରେ ପରେ ଆଉ 6ଟି ଗେଟ୍ ଖୋଲିବ, ତା ପରବର୍ତ୍ତୀ ସମୟରେ 20ଟି ଗେଟ୍ ଖୋଲିବ। ତ 20ଟି ଗେଟ୍ ହେଲେ ପାଣି ପ୍ରବଳ ମାତ୍ରାରେ ଯୋଉ ଛଡ଼ାଯିବ, ତେଣୁକରି ଅଣ୍ଡର କରେଣ୍ଟ ବହୁତ ରହିଛି। ତେଣୁକରି ଲୋକଙ୍କୁ ସରକାର ସତର୍କ ସୂଚନା ଦେଇଛନ୍ତି କେହି ମହାନଦୀ ମଧ୍ୟକୁ ନ ଯିବେ। ଏବଂ ଉପର ମୁଣ୍ଡରେ ଯୋଉ ବର୍ତ୍ତମାନ ବି ବର୍ଷା ଲାଗି ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ଖାଲି କରାଯିବ। ହୀରାକୁଦ ଜଳଭଣ୍ଡାର ଯୋଉ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ରହିଛି, 630 ଫୁଟ ଏବଂ ବର୍ତ୍ତମାନ 610 ଫୁଟକୁ କେମିତି ଅଣାଯିବ ସେ ନେଇ ବର୍ତ୍ତମାନ କାଲକୁଲେସନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ କରିବେ।